ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ ତିଥି ବାର। 13 ତାରିଖ ଅପ୍ରେଲ ମାସ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ମୀନ ଦିନ 31 ଶନିବାର, ପଞ୍ଚମୀ ତିଥି। ପଞ୍ଚମୀ ତିଥି ଦିନ 12ଟା 24 ପର୍ଯ୍ୟନ୍ତ ରହିବ। ମୃଗଶିରା ନକ୍ଷତ୍ର ରାତ୍ର 12ଟା 49 ପର୍ଯ୍ୟନ୍ତ ରହିବ। ବୃଷ ରାଶିରେ ଚନ୍ଦ୍ରମା ଦିନ 12ଟା 44 ପର୍ଯ୍ୟନ୍ତ ରହିବେ। ଆଜି ଶୋଭନ ଯୋଗ ରାତ୍ର 12ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ବାଳବ କରଣ ଦିନ 12ଟା 4 ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ସକାଳ 8ଟା 40 ମିନିଟ୍ ଠାରୁ ସକାଳ 10ଟା 14 ମଧ୍ୟରେ। ଆଜିର ରାହୁକାଳ ସକାଳ 8ଟା 40 ମିନିଟ୍ ଠାରୁ ସକାଳ 10ଟା 14 ମିନିଟ୍ ମଧ୍ୟରେ ରାହୁକାଳ ରହୁଛି। ଏହି ସମୟ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ, ଏଇ ଯେଉଁ ଶୁଭ ସମୟ, ଏଇ ଶୁଭ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବେ। ଆଜିର ଶୁଭ ସମୟ ସକାଳ 8ଟା 53ରୁ ଦିନ 12ଟା 12, ଦିନ 3ଟା 32ରୁ ଅପରାହ୍ନ 5ଟା 12 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 8ଟା 20ରୁ ରାତ୍ର 10ଟା 38 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 1:42ରୁ ରାତ୍ର 3ଟା 14 ମିନିଟ୍ ଭିତରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 4ଟା ଠାରୁ ନିଶାନ୍ତ 5ଟା 30 ମଧ୍ୟରେ ଅଛି। ଏହି ସମୟ ମଧ୍ୟରେ ଆପଣ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ପଞ୍ଚମୀର ଏକଦିଷ୍ଟ ଓ ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ପଞ୍ଚମୀର ଏକଦିଷ୍ଟ ଶ୍ରାଦ୍ଧ ଏବଂ ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ବେଲ ଏବଂ ନିମ୍ବକୁ ଖାଦ୍ୟ ରୂପେ ଖାଇବେ ନାହିଁ। ଆଜି ସିଂହ ରାଶିର ଘାତବାର। ଆଜି ବିଛା ରାଶିର, ସିଂହ ରାଶିର ଘାତବାର। ଆଜି ବିଛା ରାଶିର 1:13 ପରେ କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ଚନ୍ଦ୍ରମାଙ୍କର ଗୋଚର ଦ୍ୱିତୀୟ ସ୍ଥାନକୁ ଥିବାରୁ ଆପଣ ମାନସିକ ଶାନ୍ତି ପାଇବେ। ବିଭିନ୍ନ ସୂତ୍ରରୁ ଧନର ଆଗମନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ଦେବ। କୌଣସି ସୌଖିନ ଜିନିଷ ବା ଶୃଙ୍ଗାର ଜିନିଷ ବା ଗୃହ ଉପକରଣ, ସାଜସଜା ଜିନିଷ ଆଜି ଆପଣ କ୍ରୟ କରିପାରନ୍ତି। ନେତ୍ରପୀଡ଼ା, ଥଣ୍ଡା, କାଶ ରୋଗ ଦେଖାଦେଇପାରେ, ଏହାର ସମ୍ଭାବନା ଅଛି। ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଆଜି ଆପଣ ବହୁତ ଇଚ୍ଛା ବଳାଇବେ। କଥାବାର୍ତ୍ତା ନିୟନ୍ତ୍ରଣ ରଖନ୍ତୁ, କଥାବାର୍ତ୍ତା ମଧୁର କରନ୍ତୁ, ଦିନଟି ଆଜି ଭଲରେ କଟିବ। ପାରିବାରିକ ଦ୍ୱନ୍ଦ୍ୱ ସାମାନ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କ ପାଦପଦ୍ମ ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସୁଖ ଆନନ୍ଦରେ କଟିବ। ନିରୋଗ ରହିବେ, ଉତ୍ତମ ଭୋଜନ, ବସ୍ତ୍ର, ଅଳଙ୍କାର ଲାଭ କରିବେ। ବେପାର ବାଣିଜ୍ୟରେ ଲାଭ ନିଶ୍ଚୟ ହେବ। ଲଭ୍ ମ୍ୟାଟରରେ ଥିବା ଯୁବକ ଯୁବତୀମାନେ ନିଶ୍ଚୟ ସଫଳତା ପାଇବେ। ଦିନର ଅପରାହ୍ନରେ ଧନର ଆଗମନ ହେବ। ପ୍ରାୟତଃ ଦିନଟି ଆଜି ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦ୍ୱାଦଶ ଚନ୍ଦ୍ର ଦୂରଯାତ୍ରା କରିପାରନ୍ତି। ଧନର ବ୍ୟୟ କରିବେ ବା ଧନ ଆୟଠାରୁ ଅଧିକା ବ୍ୟୟ ହୋଇପାରେ। ସାମାନ୍ୟ ଶାରୀରିକ ମାନସିକ ଯନ୍ତ୍ରଣା ପାଇପାରନ୍ତି, କିନ୍ତୁ କୁଟୁମ୍ବ ସୁଖ ମିଳିବ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ନିଜର କର୍ମ, ବେପାର ବାଣିଜ୍ୟକୁ ସୁଚାରୁ ରୂପେ ନଜର ରଖନ୍ତୁ। କାହା ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ ନାହିଁ। ପଇସାକୁ ଜଗି ରଖି ଖର୍ଚ୍ଚ କରନ୍ତୁ। ଆଖି ଜନିତ ରୋଗ, କିଡ଼ନୀ ଜନିତ ରୋଗ, ମୂତ୍ରାଶୟ ରୋଗ ଜନିତ ରୋଗ ଆଜି ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ମା ଜଗତ ଜନନୀ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ମନରେ ଆଜି ସନ୍ତୋଷ ରହିବ, ଶରୀର ନିରୋଗ ରହିବ, ଉତ୍ତମ ଭୋଜନ ମିଳିବ। ଯେଉଁମାନେ ସାଜସଜା, ପ୍ରସାଧନିକ ସାମଗ୍ରୀ, ଯାନବାହନ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ବହୁତ ଲାଭବାନ ହେବେ। କୌଣସି ମାତୃତୁଲ୍ୟ ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିପାରନ୍ତି ବା ତାଙ୍କ ଦ୍ୱାରା ଆଜି ଆପଣ ଲାଭବାନ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ସଫଳ ହେବ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ପ୍ରଭୁ ଦେବାଦେବ ମହାଦେବ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଶୁଭରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ଦଶମ ସ୍ଥାନରେ ଥିବାରୁ ମନ ପ୍ରଫୁଲ୍ଲିତ ରହିବ, ଶରୀର ନିରୋଗ ରହିବ, ସବୁ କାର୍ଯ୍ୟ ନିଶ୍ଚୟ ପୂରଣ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବେ, ସରକାରଙ୍କଠାରୁ ପୁରସ୍କୃତ ହୋଇପାରନ୍ତି। ପାରିବାରିକ ସାଥୀ ଅତି ଉତ୍ତମ ରହିବ। ପିତୃ କାର୍ଯ୍ୟରେ ମନୋନିବେଶ କରିବେ। ଯେଉଁମାନେ ଶିକ୍ଷା, କମ୍ପ୍ୟୁଟର ଏବଂ କଳାକାର ଲାଇନରେ ଅଛନ୍ତି, ସେମାନେ ଆହୁରି ବହୁତ ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ କିଛି କ୍ଷୀର ଢାଳି ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ନବମ ଭାବରେ ଚନ୍ଦ୍ରମା ଗୋଚର କରିବା ହେତୁ ଆଜି ଦିନଟି ମଧ୍ୟମ ଧରଣର କଟିବ। ସରକାରୀ କ୍ଷେତ୍ର, କର୍ମକ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ରହିବ। ସନ୍ତାନ ସନ୍ତତି ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ପେଟ ରୋଗ, ଲିଭର ରୋଗ ସମସ୍ୟା ଦେଖାଦେଇପାରେ। କୌଣସି ଧର୍ମ ଅନୁଷ୍ଠାନରୁ ଲାଭାନ୍ୱିତ ହେବାର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ମା ଜଗତଜନନୀ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ। ମା ଜଗତଜନନୀଙ୍କ କୃପାରୁ ଆଜି ଦିନଟି ଆପଣଙ୍କୁ ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଗୋଚର କରିବା ହେତୁ ସାମାନ୍ୟ ମାନସିକ ଅଶାନ୍ତି ଲାଗି ରହିବ। ଆପଣ ଆଜି ଦିନଟିକୁ ଜଗି ରଖି ଚଳନ୍ତୁ, କାରଣ ଦିନଟି ଆଜି ଆପଣଙ୍କ ସପକ୍ଷରେ ନାହିଁ। ଅର୍ଥହାନିର ସମ୍ଭାବନା ଅଛି। ଥଣ୍ଡା କାଶ ରୋଗ ଦେଖାଦେଇପାରେ। ଜଳ ଭୟ ଲାଗି ରହିପାରେ। ଆଜି ଆପଣ କୌଣସି ଜଳପଥ ଦ୍ୱାରା ଯାତ୍ରା କରିବେ ନାହିଁ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଅଯଥା କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ବାକ୍ ଶକ୍ତିକି ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ଆଜି ଦିନଟି ଜଗି ରଖି ଚଳିବା ଭଲ। ପ୍ରତିକାର ସ୍ୱରୂପ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭଙ୍କର ହୋଇପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ସପ୍ତମ ସ୍ଥାନରେ ଥିବାରୁ ମନ ପ୍ରଫୁଲ୍ଲିତ ରହିବ। ନୂତନ ବେପାର ବାଣିଜ୍ୟରେ ମନ ବଳାଇବେ। ବେପାର ବାଣିଜ୍ୟରେ ଲାଭବାନ ନିଶ୍ଚୟ ହେବେ। ପାରିବାରିକ ସୁଖ ମିଳିବ। ସ୍ତ୍ରୀଙ୍କ ସହିତ ମିଶି କୌଣସି ମୌଜ ମଜଲିସ ବା କୌଣସି ପାର୍ଟି, ଥିଏଟର, ବନ୍ଧୁ ବା କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ଦ୍ରବ୍ୟ ଲାଭର ଯୋଗ ଅଛି। ଘରକୁ ସାଜସଜା ଉପକରଣ ଆପଣ ଆଜି କ୍ରୟ କରିପାରନ୍ତି। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ଧନଲାଭ ହେବ। କୌଣସି ଦୁଃସାହସିକ କାର୍ଯ୍ୟ କରି ସମାଜରେ ପ୍ରଶଂସିତ ହେବେ। ପରିବାର ସଦସ୍ୟଙ୍କ ସହିତ ଆଜି ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ଶତ୍ରୁଙ୍କ ଠାରୁ ବିଜୟ ଲାଭ କରିବେ। ନିଜର ରଣକୌଶଳ, ବିଚକ୍ଷଣ ବୁଦ୍ଧିରେ ଶତ୍ରୁ ପରାସ୍ତ ହେବେ। ଆଗରୁ ଚାଲିଥିବା ମାଲି ମକଦ୍ଦମା ଆପଣଙ୍କର ଆଜି ବିଜୟ ହୋଇପାରେ। ନିରୋଗ ରହିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି, କିନ୍ତୁ ବ୍ୟୟଭାବ ବଢ଼ିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ପ୍ରତିକାର ସ୍ୱରୂପ ଆପଣ ଆଜି ନିଜ ହାତରେ ନିଜର ବାପା ବା ଦାଦା ବା ମାଆଙ୍କୁ ଏକ ଗ୍ଲାସ୍ କ୍ଷୀର ପିଆଇ ଦିଅନ୍ତୁ, ଦିନଟି ଆହୁରି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚନ୍ଦ୍ରମା ପଞ୍ଚମ ସ୍ଥାନକୁ ଗୋଚର କରିବା ହେତୁ ଆନନ୍ଦ ଉଲ୍ଲାସରେ ଆଜି ଦିନଟି କଟିବ। ଉଚ୍ଚ ଶିକ୍ଷାରେ ମନୋନିବେଶ କରିବେ। ଆପଣଙ୍କ ଆଜି ସନ୍ତାନ ସନ୍ତତିମାନେ ଉଚ୍ଚ ଶିକ୍ଷାରେ ମନୋନିବେଶ କରିପାରନ୍ତି। କୌଣସି ଶୁଭ ସମାଚାର ପାଇବେ। ସନ୍ତାନ ସନ୍ତତିଙ୍କ ପାଇଁ ଆଜି ଆପଣ ସମୟ ବିତାଇବେ। ଯେଉଁମାନେ ଯୁବକ ଯୁବତୀମାନେ ଲଭ୍ ମ୍ୟାଟରରେ ସମ୍ପୃକ୍ତ ଥିବେ, ସେମାନେ ଆଜି ଆନନ୍ଦ ଉଲ୍ଲାସରେ ଏଇ ଲଭ୍ ମ୍ୟାଟରକୁ ଆଜି ଏନ୍ଜୟ କରିବେ। ଜୁଆ, ସଟ୍ଟା, ଲଟେରୀ ବା ପୁଞ୍ଜି ନିବେଶ ପାଇଁ ଆଜି ମନ ଆପଣ ସ୍ଥିର କରିପାରନ୍ତି। ସାମୂହିକ ପେଟ ରୋଗ ଦେଖା ଦେଇପାରେ। ଏଣୁ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ଜରୁରୀ। ପ୍ରତିକାର ସ୍ୱରୂପ କିଛି ଅରୁଆ ଚାଉଳ ଏବଂ କ୍ଷୀର ସ୍ରୋତ ଜଳରେ ଭାସି ଯାଉଥିବା ଜଳରେ ପାଣିରେ ଭସାଇ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଚନ୍ଦ୍ରମାଙ୍କ ଗୋଚର ଚତୁର୍ଥ ସ୍ଥାନକୁ ହେବାରୁ ମନକୁ ସ୍ଥିର ରଖି କାର୍ଯ୍ୟ କରନ୍ତୁ, ନଚେତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ବେପାର ବାଣିଜ୍ୟରେ ସାମାନ୍ୟ ଧନ ଲାଭ ହେବ। ପାରିବାରିକ ସୁଖ ମଧ୍ୟମ ଧରଣ ରହିବ। ନିଜ ଲୋକଙ୍କ ସହିତ ଟିକେ ବିବାଦ ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବ, ସେଥିପାଇଁ ଆପଣ ଚିନ୍ତିତ ରହିପାରନ୍ତି। ଜଳ ଏବଂ କୌଣସି ସ୍ତ୍ରୀ ଜାତି ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। କୌଣସି ଜଳ ରିଲେଟେଡ଼୍ ବା ଆପଣ ତରଳ ପଦାର୍ଥ ରିଲେଟେଡ଼୍ ବେପାର ବିଜନେସ୍ ଯିଏ କରୁଥିବେ, ତା ଦେହରେ ଟିକେ ଆପଣ କ୍ଷତି ହେଇପାରେ। କୌଣସି ଯଦି ସ୍ତ୍ରୀ ଜାତିକ ବନ୍ଧୁ ଆପଣଙ୍କର ଅଛନ୍ତି, ସେମାନେ ଆପଣଙ୍କୁ କିଛି ଆଜି ଅସୁବିଧାରେ ପକାଇ ପାରନ୍ତି, ସେଥିପାଇଁ ସତର୍କ ବିଧେୟ। ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ କ୍ଷୀର ତିଆରି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ତୃତୀୟ ସ୍ଥାନରେ ଥିବାରୁ ନିଜର ଚେଷ୍ଟା ବଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଯଶ କୀର୍ତ୍ତି ବଢ଼ିବ। ନୂତନ ବସ୍ତ୍ର ଅଳଙ୍କାର କ୍ରୟ କରିବେ। ସଙ୍ଗୀତ କ୍ଷେତ୍ରରେ ରୁଚି ବଢ଼ିବ।
ଜନସମ୍ପର୍କ ବଢ଼ିବ। କୌଣସି ପୁରାତନ ବନ୍ଧୁକୁ ସାକ୍ଷାତ କରିବେ। ଭାଗ୍ୟରେ ଉନ୍ନତି ହେବ। ପାରିବାରିକ ସୁଖ ବହୁତ ଭଲ ରହିବ। ଆଜି ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି କୌଣସି ଚାକିରି କ୍ଷେତ୍ରରେ, ଆପଣ ନିଶ୍ଚିତ ଇଣ୍ଟରଭ୍ୟୁରେ ଜୟଯୁକ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁ ଦର୍ଶନ କରନ୍ତୁ, ଆହୁରି ସୁଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ କର୍ମ କରୁଛେ, ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ସରକାରୀ ସଂସ୍ଥା ବା ବେସରକାରୀ ସଂସ୍ଥାରେ ଯେଉଁଠି ଆମେ କର୍ମ ନିର୍ବାହ କରୁଛେ ବା କର୍ମ କରି ଆମେ କିଛି ପେଟ ପୋଷୁଛେ, ବେଳେବେଳେ ଦେଖାଯାଉଛି ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ସେ ଚାକିରି କ୍ଷେତ୍ରରେ ଯଦି ଆପଣଙ୍କ ଉପର ଅଫିସର ଆପଣଙ୍କୁ ବହୁତ ଭଲ ପାଉଛନ୍ତି ବା ଆପଣଙ୍କୁ ତାରିଫ କରୁଛନ୍ତି, ଆପଣଙ୍କର କିଛି ପାଖ କର୍ମଚାରୀ ଆପଣଙ୍କ ଉପରେ ଈର୍ଷାପରାୟଣ ହେଉଛନ୍ତି, ଆପଣଙ୍କର ବିରୁଦ୍ଧରେ ଉପରସ୍ଥ ଅଫିସରକୁ ଚୁଗୁଲି କରୁଛନ୍ତି ବା ଆପଣଙ୍କୁ ଯେଉଁ ଉପର ଅଫିସର ଆପଣଙ୍କୁ ଭଲ ପାଇବା ଦ୍ୱାରା ବା ଆପଣଙ୍କୁ ତାରିଫ କରିବା ଦ୍ୱାରା ସେମାନେ ଆପଣଙ୍କୁ ସହିପାରୁନାହାନ୍ତି। ଏଇଥିପାଇଁ କର୍ମକ୍ଷେତ୍ରରେ ବହୁତ ଶତ୍ରୁ ଆପଣଙ୍କର ସୃଷ୍ଟି ହେଉଛନ୍ତି। ଆପଣ ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ ଅନପ୍ରେଜେଣ୍ଟ ବେଳେ ଆପଣ ଉପରସ୍ଥ ଅଫିସରଙ୍କୁ କିଛି ସହକାରୀ, ଆପଣଙ୍କର ସହକାରୀମାନେ ଆପଣଙ୍କ ବିରୋଧରେ ଚୁଗୁଲି ଚମ୍ପଟ କରୁଛନ୍ତି ବା ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖିକିରି କିଛି କର୍ମଚାରୀ ଆପଣଙ୍କ ଶତ୍ରୁତା ଆଚରଣ କରୁଛନ୍ତି। ବେଳେବେଳେ ଆପଣଙ୍କୁ ଲାଗିବ ଏମିତି ଶତ୍ରୁତା ଆଚରଣ ସେମାନେ କରିବା ଦ୍ୱାରା ଆପଣ ବେଳେବେଳେ ବ୍ୟତିବ୍ୟସ୍ତ ହୋଇ ବେଳେବେଳେ କହନ୍ତି, ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯିବି ବା ଏଇ ଚାକିରି ମୁଁ ଛାଡ଼ିଦେବି, ଅନ୍ୟତ୍ର କେଉଁଠି ଚାକିରି ଖୋଜିବି ବା ଚାକିରି କରିବି। ଏଇ କର୍ମକ୍ଷେତ୍ରରେ ଶତ୍ରୁତା ଦମନ ପାଇଁ, ଉପରସ୍ଥ ଅଫିସରର କୃପା ଲାଭ କରିବା ପାଇଁ ମୁଁ ଏକ ଛୋଟିଆ ପ୍ରତିକାର ଆପଣଙ୍କୁ ଆଜି ବତାଉଛି। କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଗୋଟିଏ ଆପଣ ସର୍ବ କଷ୍ଟ ନିବାରଣ ଯନ୍ତ୍ରଟି ଆଣିବେ, ଆଣି ତାକୁ ପଞ୍ଚାମୃତରେ ଧୋଇବେ, ନିଜର ପୂଜା ଘରେ ତାକୁ ସ୍ଥାପନ କରିବେ। ସବୁବେଳେ ତାଙ୍କୁ ମୁଣ୍ଡିଆଟି ମାରିବେ, ସେ ଯନ୍ତ୍ରକୁ ଦର୍ଶନ କରିବେ ଏବଂ ଆପଣ ଅଫିସକି ଯିବେ। ଦେଖିବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସବୁ ବାଧା ଦୂର ହୋଇଯିବ। ଆପଣ ଆନନ୍ଦରେ କର୍ମକ୍ଷେତ୍ରରେ କାଳାତିପାତ କରିବେ। ଏଇଟା କରନ୍ତୁ। ଏଇଟା ଅତି ଛୋଟିଆ ପ୍ରତିକାର, ଆପଣ ନିଶ୍ଚୟ କାମ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।